ମାନେ ଏତେ ପର୍ଯ୍ୟନ୍ତ କେହି ଏ ଛାତ ଉପରକୁ ଆସୁନଥିଲେ, ଆମେ ଖାଲି ଚଦର ପକେଇକି ପୁରା ରେଡ଼ି କରିଦେଲା ବେଳକୁ ଦେଖିପାରୁଛନ୍ତି ନା, ଇଏ ହେଲା ଘର ମାଲିକ ହେଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସମୟ 8ଟା ବାଜେ, ତ 8ଟାରୁ ପୁରା ଷ୍ଟାର୍ଟ ହେଉଛି ଭିଡ଼ିଓଟି, ଠିକ୍ ଅଛି। ତ ଦେଖିପାରୁଥିବେ କାଲି ଆମର ଏପଟ ରୁମ୍ ରନର୍, ସେପଟ ରୁମ୍ ରନର୍ ପୁରା କମ୍ପ୍ଲିଟ୍ ହେଇଛି ମାରିବା, ଠିକ୍ ଅଛି। ତ ଆଜି ଆମେ କ'ଣ କରୁଛୁ? ତ କାଲି ତ ମୁଁ ଆପଣମାନଙ୍କୁ କହିଥିଲି ରନର୍ଟା କେ ହିସାବରେ ମାରା ହେଲା, ଦେଖିପାରିଲେ, ସେପଟ କମ୍ପ୍ଲିଟ୍, ଏପଟେ ବି, ଆଉ ସେଇ ଦୁଇଟା ରୁମ୍ ବାକି ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଆମର ସେପଟ ଦୁଇଟା ରୁମ୍ ବି ପୁରା କମ୍ପ୍ଲିଟ୍ ମାରିବା। ତ ତାପରେ ଆମର ୟା ପରେ ଚଦର ସିଲିଂ ହେବ, ହେଲା କି। ତ ପ୍ଲାଇ ନୁହଁ, ଚଦର, ହେଲା କି। ତ ଚଦର କେଭଳିଆ ପ୍ରୋସେସ୍ରେ ଆମେ ସିଲିଂ କରୁଛୁ, ତ ଏବେଠୁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁକିଛି ଜାଣିପାରିବେ। ଓକେ, ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଗୋଟେ ଛାଡ଼ି ଗୋଟେ ପଟା ପଡ଼ୁଛି, ହେଲା କି। ତ ସେପଟେ ଯେଟା ହେଉଛି ୟାର ବିପରୀତ ହେଉଛି, ଏପଟେ ଯେଟା ଯାଉଛି ସେପଟ ଫାଙ୍କା ରହୁଛି 6 ଇଞ୍ଚ, ହେଲା। ତ ଦେଖିପାରୁଥିବେ ଏଇଟା ଗୋଟେ ଫାଙ୍କା, ଗୋଟେ ଏଠି ଜଏଣ୍ଟ ରହିବ, ଏଠୁ ଯିବ ସେପାରିକି, ସେଠୁ ଆସିବ, ଏଭଳିଆ ଫାଙ୍କା, ଠିକ୍ ଅଛି। ସେପଟେ ବି ସେଇଭଳିଆ ପୁରା ଫାଙ୍କା ହେଲା। ତାର ପଟକୁ ସେପଟ ସେ ପଟା ପୁରା ଏକା ପକେଇ ପକେଇକା ମତେ ଯାଏଁ ପୁରା କଡ଼ ଯାଏଁ ଯିବା। ସେଇଭଳିଆ ପ୍ରୋସେସ୍ରେ ଆମେ ପଟା ପକେଇ ପକେଇ ପୁରା କଡ଼ ଯାଏଁ ଯିବା, ହେଲା କି। ତ ଏଇଭଳିଆ ପ୍ରୋସେସ୍ରେ ପକେଇଲେ ଆମର ତ ଚଦର ପଡ଼ିବ, ଆପଣମାନେ ଜାଣିଛନ୍ତି, ଠିକ୍ ଅଛି। ତ ସେଇଥିପାଇଁ ଏଇଭଳିଆ ପ୍ରୋସେସ୍ରେ ଆମର ପଟା ସେଣ୍ଟରିଂ କରାହେଉଛି, ହେଲା କି। ତ ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ, ଏପଟୁ ଦିଆହେଉଛି, ସେପଟୁ ଦିଆହେଉଛି, ଠିକ୍ ଅଛି ନା। 6 ଇଞ୍ଚ ନାକା ଡିଷ୍ଟାନ୍ସ ରହିଲେ ବି କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ୟା ଉପରେ ଆମେ ପୁରା ଚଦର ପକେଇଦେବା। ଧାଡ଼ିଆ ଦେଖିପାରୁଥିବେ କିଭଳିଆ ପ୍ରୋସେସ୍ରେ ମାରୁଛି, ହେଲା। ପୁରା ଟୋଟାଲି ସେ କଭର କରିବ ସେତିକି ପର୍ଯ୍ୟନ୍ତ, ହେଲା। ସେଇଭଳିଆ ପ୍ରୋସେସ୍ ଆର ରୁମ୍ ବି ହେବ, ଠିକ୍ ଅଛି। ତ ଏଇଟା ଆମର ଏତିକି ବାଟ ମାରି ଦିଆହେଇଛି, ହେଲା। ଆଉ ଏଇଟା ଆମର ପୁରା ଛାଡ଼ି ଦିଆହେଇଛି, ଏଇଟା ଆମର ପୁରା ପଟାରେ ମେଳା ହେବ, ହେଲା। ତ ଚଦରଟା କେତେ ଫୁଟ ଝାଡ଼ି? 8 ଫୁଟ ନା? 8 ଫୁଟ, 8 ଫୁଟ 4 ଫୁଟ ଅଛି, ସେଇଠୁ ଏଠିକି 8 ଫୁଟ ପୁରା, ହେଲା। ତ ଏଇଠି ପଡ଼ିବ, ଏପଟେ ଅଛି ଆମର 12, 11 ଫୁଟ। ତ ଏପଟେ ଆମର ତିନିଟା ଚଦର ପୁରା ମେକଅପ୍ ହେଇଯିବ। ଏଠି ଆସିବ, ୟା ଉପରେ ଆମର ଜଏଣ୍ଟଟା ଏଠି ପୁରା ରହିଯିବ। ତ ଏଇଟା ଯେ ରହିଲା ବାକି, ୟା ଉପରେ ତ ଆମର ପଟା ମେଳି ଦିଆଯିବ। ଆଉ ପୁରା ଏଇଠୁ ଏତିକି ପୁରା ପଟାରେ ହେବ, ଏଇଠୁ ଏତିକି ପଟାରେ ହେବ, ଆଉ ସେଇଠୁ ସେଇଟା ୟା ଉପରେ ଚଦର ପଡ଼ିବ, ଠିକ୍ ଅଛି। ଦେଖିପାରିଲେ କିଭଳିଆ ହେଲା? ଏଇଭଳିଆ ପ୍ରୋସେସ୍ରେ ଆମର ଚାଲିଛି, ଠିକ୍ ଅଛି। ତ ଏଇଟା ଆମେ ପୁରା ପଟା ପୁରା ମାରି ମାରି ସେ ମଥା ଯାଏଁ ଯିବା, ଠିକ୍ ଅଛି। ତ ତାପରେ ଆମେ ୟା ପରେ ପୁଣି ଚଦର କେଭଳିଆ ପ୍ରୋସେସ୍ରେ ଆମେ ପକାଉଛୁ, ଆପଣମାନେ ପୁରା ଜାଣିପାରିବେ ପୁରା କଣ୍ଟିନ୍ୟୁ କଲେ, ହେଲା। ତ ଏବେ ପୁରା କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ତ ଏଇଟା ଆମେ ପୁରା ପଟା ପୁରା ମାରି ସାରି ତାପରେ କଥା ହେବା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଏପଟ ପୁରା ସ୍ପାନ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ହେଲା। ଦେଖିପାରୁଥିବେ ପୁରା ସେ ମଥାରୁ ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ ପୁରା ପଟା ମାରି ମାରି ଆସିছে, ହେଲା। ତ ଦେଖିପାରୁଥିବେ ଯେତିକି ମାନେ ଗ୍ୟାପ୍ ଯେତିକି ଯେତିକି ରହିବା କଥା ପୁରା ପରଫେକ୍ଟଲି ପୁରା ଗ୍ୟାପ୍ ରଖାହେଇଛି, ହେଲା କି। ତ ସେଇଭଳିଆ ପ୍ରୋସେସ୍ରେ ଏପଟଟା ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ୟା ପରେ ଡାଇରେକ୍ଟ ଆମେ ଚଦର ପକେଇବା। ତ ଆରପଟେ ଯେଉଁ ଫାଙ୍କା ଅଛି ସେଟା ଆମେ ପୁରା ପଟାରେ ପୁରା ଲେବୁଲ୍ କରିବା, ଠିକ୍ ଅଛି। ତ ପଟା ସେପଟେ ଆମର ଶିବ ଆଣୁଛି, ଏଟା ଆମର କମ୍ପ୍ଲିଟ୍। ୟା ପରେ ଆମେ ଚଦର ପକେଇବା, ତାପରେ ଆମେ ପଟା ମାରିବା, ଠିକ୍ ଅଛି। ଚଦର ଉଠେଇବ ନା? ତ ବର୍ତ୍ତମାନ ଚାଲନ୍ତୁ ଆମେ ଚଦର ୟା ପରେ ପକେଇବା। ଏଇଠୁ ପୁରା ମାନେ ପୁରା ଦେଖିପାରୁଛନ୍ତି ନା ପୁରା କଡ଼ରୁ, ତ ସେଇଠୁ ସେଠିକି ଆମର 8 ଫୁଟ ଅଛି। ତ 8 ଫୁଟରେ ପୁରା ମେକଅପ୍ କେମିତି ହେଇପାରୁଛି, ଠିକ୍ ଅଛି। ଆଉ ଏଇ ଯେ ଯେଉଁ ଫାଙ୍କା ଅଛି, ଆପଣମାନଙ୍କ ମନ ଡାଉଟ୍ ହେଉଥିବ, ଏଇ ଯେ ଫାଙ୍କା ଅଛି ୟା ପରେ ଚଦର ପକେଇଦେଲେ ଚାଲିଲେ ଦବିଯିବ ପ୍ରାୟ, ଠିକ୍ ଅଛି। ତ ଆମେ ପକେଇ ସାରିଲା ପରେ ତାପରେ ପୁରା ଚାଲିବା, ଠିକ୍ ଅଛି, ନାଚିବା, ତାପରେ ଦେଖିବା ଦବୁଛି ନା ଦବୁନି। ଓକେ, ହେଇଗଲା ତୋର ପୁରା କମ୍ପ୍ଲିଟ୍। ଆଉ ଏଇଠି ଗୋଟେ ପଟା ଲାଗିବ ନା, ଏଇଟା ଗ୍ୟାପ୍ ଅଛି ନା, ଏଇଟା ଏଠି ଗୋଟେ ପଟା ଦେଇଦେବା, ଠିକ୍ ଅଛି। ଯିବା ତାପରେ ସେଟା ଆମେ ମାରିବା। ଓକେ, ତ ଏଇଭଳିଆ ପ୍ରୋସେସ୍ରେ ଆମେ ଦେଖିପାରୁଛନ୍ତି ଏଇ ରୁମ୍ଟା ହେବ, ସେଇଟା ଆମର ରନର୍ ମାରିକି ରଖା ହେଇଛି, ସେଟା ବି ରନର୍ ମାରା ହେବ। ଏଇଭଳିଆ ପ୍ରୋସେସ୍ରେ ଆମେ ପୁରା କରି କରି ଚାଲିବା। ଓକେ, ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଆମର ଏପଟଟା ପୁରା କମ୍ପ୍ଲିଟ୍, ଦେଖିପାରୁଛନ୍ତି, ଏପଟ ବି ଦେଖିପାରୁଛନ୍ତି, ଏପଟ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଛନ୍ତି, ପୁରା ମାରି ଦିଆହେଇଛି, ହେଲା। ଆଉ ଏଇଠି ଟିକେ ଟିକେ ଗ୍ୟାପ୍ ଅଛି, ଦେଖିଛନ୍ତି ନା, ଏଇଟା ଯେଉଁ ଗ୍ୟାପ୍ ଅଛି ତାକୁ ଆମେ ଚାପସ ଲଗେଇବା, ଏଠି ଚାପସ ଲଗେଇବା, ଏଇଟା ପୁରା ସିଧାରେ ଚାପସ ଲଗେଇବା, ଏଠି ଆମର ଗୋଟେ ଟୁକୁରା ପଟା ଲାଗିବ, ହେଲା। ତ ସେଇଠୁ ସେମିତି 3 ଫୁଟ 3.5 ଫୁଟ ଯାହା ବି ପଟା ଲାଗିବ ମେକଅପ୍ କରିଦିଆଯିବ, ହେଲା, ଚାପସ ମାରିକି, ଠିକ୍ ଅଛି। ତ ଦେଖିବେ ୟା ଉପରେ ଡାଇରେକ୍ଟ ଆମର ଏଥିରେ ଚଦର ପଡ଼ିବ, ଠିକ୍ ଅଛି। ତ ଏଇଟା ବି ଆମର ପୁରା କମ୍ପ୍ଲିଟ୍, ଦେଖିପାରୁଛନ୍ତି। ଆଉ ଅଳ୍ପ ଟିକେ ଟିକେ ଅଛି, ସେଟା ଆମର ଚାପସରେ ପୁରା ମେକଅପ୍ ହେଇଯିବ, ଠିକ୍ ଅଛି। ପୁରା ବଢ଼ିଆ ଲେବୁଲ୍ ହେଇଛି, ୟା ଉପରେ ଖାଲି ଚଦର ପକେଇଲେ ହେଲା। ଆଉ ତ ସେଇଭଳିଆ ସେଇଟା। ତ ବର୍ତ୍ତମାନ ଆମେ ସେଇଟା ଆଉ ରନର୍ ଫିଟିଂ କରିବା, ଠିକ୍ ଅଛି। ତ ଚାଲନ୍ତୁ, ଦେଖିପାରୁଛନ୍ତି ଆମର ରନର୍ 1 2 3 4, 4ଟା ଫିଟିଂ ସରିଯାଇଛି, ସେପଟେ ଫିଟିଂ ହେବ। ତ ବର୍ତ୍ତମାନ ସମୟ ଯାଇ ପହଞ୍ଚିଲାଣି, ଗୋଟେ ହେଇଗଲାଣି, ଠିକ୍ ଅଛି ନା। ତ ଆପଣମାନେ ଦେଖିପାରୁଥିବେ ଏ ରୁମ୍ଟା କମ୍ପ୍ଲିଟ୍ ହେଇଯାଇଛି, ଏଇ ରୁମ୍ଟା ବି ପୁରା କମ୍ପ୍ଲିଟ୍, ଦେଖିପାରୁଥିବେ। ତ ସେଇଟା ମାରା ହେଇନି, ପଟା ଟିକେ ସର୍ଟ ଅଛି, ତେଣୁ ପଟା ଆସୁଛି ମାରା ହେଉଛି, ହେଲା କି। ତ ବର୍ତ୍ତମାନ ଚଦର ଆମର ଉଠାଣିଆ ହେଇନାହିଁ, ଚଦର ଉଠେଇବା ପୁରା ଟୋଟାଲ୍ ଏଇଭଳିଆ ପୁରା କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଆମେ ଚଦର ଉଠେଇବା, ହେଲା। ତ ସେତେବେଳେ ପୁରା ଇଜି ହେଇଯିବ। ତ ଏଇଟା ହେଲା କଷ୍ଟ କାମ ବେଶୀ, ହେଲା। ତ ମାପ ଜୁକ ବହୁତ କିଛି ଦେଖିପାରୁଥିବେ।
ଗ୍ୟାପ୍ ଅଛି, ପୁରା ବଢ଼ିଆ 6 6 ଇଞ୍ଚ ଗ୍ୟାପ୍ରେ ଅଛି। ପୁରା ସେଇଭଳିଆ ପୁରା 6 6, ମାନେ ଗୋଟେ ପଟା ମାରିବେ, ଗୋଟେ ପଟା ଛାଡ଼ିଦେବେ, ହେଲା। ତ ସେଇଭଳିଆ ପ୍ରୋସେସ୍ରେ ପୁରା ମାରା ହେଇଛି। ଆଉ ସେଇଠୁ ଦେଖିପାରୁଥିବେ, ଏଇଠୁ ଆମର ଯେଉଁ ପୁରା ଭିଡ଼ିକି ରଖାହେଇଛି ନା, ପୁରା ଭିଡ଼ିକି ରଖାହେଇଛି। ତ ସେଇଠୁ ଆମର ଏଇଠୁ 8 ଫୁଟ ମାପ କରିଦିଆଯାଇଛି। ତାପରେ ସେଇଠୁ ପୁରା ଭିଡ଼ିକି ପୁରା ପଟା ମାରିଦିଆଯାଇଛି, ହେଲା। ତ ସେଇଟା ଆମର ସେଇଭଳିଆ ପୁରା ପ୍ଲେନ୍ ରହିବ, ସେଇଠୁ ଇଆଡ଼କୁ ଚଦର ପଡ଼ିବ, ହେଲା। ତ ସେଇଭଳିଆ ପ୍ରୋସେସ୍ରେ ଆମର ଏ ରୁମ୍ଟା ମରା ହେଇଛି, ଆଉ ସେଇଟା ବାକି ଅଛି, ଠିକ୍ ଅଛି। ତ ଏବେ ପୁରା ଖାଇବା ପାଇଁ ଟିକେ ଯିବା। ଖାଇ ଖୁଆଇ ଆସିଲା ପରେ ଆଉ ଗୋଟେ ରୁମ୍ ଅଛି, ସେଇଟା ପୁରା କମ୍ପ୍ଲିଟ୍ କରିଦେବା, ତାପରେ ଆମେ ଚଦର ପକାଇବା ତା ଉପରେ, ଠିକ୍ ଅଛି। ତ ଝାଡ଼ିଆ ବି ପୁରା ହାଲିଆ ହେଇଗଲାନି, ପୁରା ଲାଗିଛି ଦେଖୁନ, ଦେଖିପାରୁନ ଝାଡ଼ୁ। ମୁଁ କହିଲି ଝାଡ଼ୁ, କହୁଛି ହୋ ହୋ ନା ହା, ଠିକ୍ ଅଛି। ତ ଏଇଭଳିଆ ଚାଲିଛି ଆମର ଆଜି। ଆଉ ଖରା ତ ବହୁତ ମାତ୍ରାରେ, ଆଉ ଟାଇମ୍ ବି ଟୋଟାଲି ମୋତେ ମିଳୁନି, ହେଲା କି। ମାନେ ଏତେ କାମରେ ପୁରା ଏତେ ବ୍ୟସ୍ତ ମୁଁ ରହିଛି, ଟୋଟାଲି ମାନେ ଗୋଟେ ମିନିଟ୍ ବି ଟାଇମ୍ ନାହିଁ। ପୁରା ସେଇଭଳିଆ ପ୍ରୋସେସ୍ ପୁରା ମାରି ମାରି ପୁରା ମାନେ ଅଲଗା ରକମ ଲାଗିଲାନି ମୋତେ, ହେଲା। ତ ଛୋଟିଆ ଛୋଟିଆ ପଟା, ତ ଏଇଭଳିଆ ଦେଖନ୍ତୁ, ପୁରା ଆପଣମାନେ ଦେଖନ୍ତୁ, ପଟା କି ପ୍ଲାଏ ରନର ମାରିଦେଲେ, ପଟା ଯଦି ଗୋଟେ ଆଡ଼ୁ ପୁରା ମାରାଯିବ, ପୁରା ଗୋଟେ ଲେବୁଲ୍ ମାରା ଚାଲିଲା। ତ ଏମିତି ହେଲାକୁ ଦେଖନ୍ତୁ, ଗୋଟେ ଛାଡ଼ିକି ଗୋଟେ ମାରାଯିବ। କେଇଠି ଛୋଟିଆ ଗୋଟେ ଦରକାର, କେଇଠି ଲମ୍ବା ଦରକାର, କେଇଠି ପାସି ସବୁ ମାନେ ଏଠି। କିନ୍ତୁ ଆକ୍ଚୁଆଲି ଗୋଟେ କଥା ହେଲା, ଯେତେ ଖରାପ ପଟା ବି ଏଠି ପୁରା କାମ ଲାଗିଯାଉଛି, ହେଲା। ଦେଖିପାରୁଥିବେ, ଠିକ୍ ଅଛି। ଯେତେ ଖରାପ ପଟା ସବୁ ଲାଗିଯିବ ଏଠି, ହେଲା। ଏଠି ବାଛକୁଚ ନାହିଁ, କେବଳ ଆମର ଯେତିକି ଆଉ ମାନେ ଚଦରରୁ ଯେତିକି ଏକ୍ସଟ୍ରା ମାରାଯିବ, ତ ସେଇଟା ଆମର ଭଲ ପଟା ଦରକାର, ନହେଲେ ପାସି ମାସି ଏନେ ପୁରା ଚଳିବ, ହେଲା କି। ତ ଠିକ୍ ଅଛି, ଆମର ଦୁଇଟା ରୁମ୍ ପୁରା ହେଇଯାଇଛି। ଆଉ ତାପରେ ଆମେ ଚଦର ତ ପକେଇ ନାହୁଁ, ଟୋଟାଲ୍ ପୁରା କମ୍ପ୍ଲିଟ୍ କରିସାରିଲା ପରେ ଚଦର ପକେଇବା, ହେଲା। ତ ଏବେ ଯିବା, ଖିଆଖୁଇ କରିବା, ତାପରେ ଆସିଲା ପରେ ଚଦର ଉଠେଇବା, ତାପରେ ପକେଇବା, ଦେଖିବା। ତ ଆପଣମାନେ ପୁରା ଦେଖିବେ, ଏଇ ଯେଉଁ ଫାଙ୍କା ଫାଙ୍କା ରହିଛି, ଠିକ୍ ଅଛି ନା, ଏଇ ଯେଉଁ ଫାଙ୍କା ଫାଙ୍କା ରହିଛି, ତ ସେଇଟା ପୁରା କିଭଳିଆ ପ୍ରୋସେସ୍ରେ ପୁରା ମେକଅପ୍ ହେଇଯାଉଛି। ତାପରେ ପୁରା ଚଦର ପଡ଼ିଲେ ଆପଣମାନେ ଜାଣିପାରିବେ, ହେଲା କି। ତ ଏଇଭଳିଆ ପ୍ରୋସେସ୍ରେ ଆପଣମାନଙ୍କର ଯଦି ଚଦର ଅଛି, ତ ଏଇଭଳିଆ ପ୍ରୋସେସ୍ରେ କରନ୍ତୁ, ବଢ଼ିଆ ହେବ, ଠିକ୍ ଅଛି। ଦେଖିପାରୁଥିବେ। ଠିକ୍ ଅଛି, ତ ଏବେ ଯିବା, ଜାଗା ଯିବା, ଖାଇତେ ଯିବା, ଖାଇ ଆସିଲା ପରେ କଥାବାର୍ତ୍ତା। ଓକେ, ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ଖାଇ ଖୁଆକି ପେଟ ପୁରା ଢୁଲ କରିକି ଚାଲିଛେ, ହେଲା। ଦେଖିପାରୁଛନ୍ତି ଶିବ ଆଉ ମୁଁ, ଆଉ ରାସ୍ତାର ଦେଖିପାରୁଛନ୍ତି, ଆମର ଖାନଦାନୀ ରାସ୍ତା ଦେଖିପାରୁଛନ୍ତି, ଆମର ଖାନଦାନୀ ରାସ୍ତାରେ ଆମେ ପୁରା ମାନେ ସର୍ଟକଟ୍ ଯେଟା ନା, ତ ସେଇପଟେ ଆମେ ଯାଉଛେ, ଠିକ୍ ଅଛି। ତ ଏବେ ଯିବା ପୁରା କାମ ସାଇଡ଼୍ରେ ପହଞ୍ଚିଲା ପରେ ଆମର ତ ଆପଣମାନେ କହିଥିଲି, ତ ଆମର ଚଦର ପଡ଼ିବ, ଚଦର ମାନେ ସିଟ୍ ଯେଟା ଜିଆଇ ସିଟ୍ କୁହାଯାଏ, ଠିକ୍ ଅଛି। ତ ଜିଆଇ ସିଟ୍ କିଭଳିଆ ପ୍ରୋସେସ୍ରେ ଆମେ ପକାଉଛୁ, ତ ଯିବା ଉପରକୁ ଗଲା ପରେ ଆପଣମାନଙ୍କ ସହିତ ଡାଇରେକ୍ଟଲି କଥା ହେବା, ହେଲା। ଶିବା, ଖାଇଲୁ କିସ ତୁ?
ମୁଁ ଡାଇରେକ୍ଟ ପୁରା ପଖାଳ।
ଏ ଭାଇ କଣ୍ଟାରେ, ଆଚ୍ଛା।
ତା ସାଙ୍ଗକୁ ଶୁଖୁଆ ଆଉ
ସିଏ ଖାଇଛି ପଖାଳ ଆଉ ଶୁଖୁଆ ଚଡ଼ଚଡ଼ା, ମୁଁ ଖାଇଛି ଭାତ ଆଉ ଭାକୁର ମାଛ ଝୋଳ, ଠିକ୍ ଅଛି। ତ ଏଇଭଳିଆ ପାଖାପାଖି ହେଁ?
ଖାଇଛି। ମୁଁ ଭାତ ଖାଇଛି ଆଉ ଡାଲି ଖାଇଛି।
ଠିକ୍ ଅଛି, ଚାଲ ଯିବା ଏବେ ପୁରା ଛାତ ଉପରୁ ଡାଇରେକ୍ଟ ଯିବା, ଠିକ୍ ଅଛି। ତ ସେଇଠି ପୁରା ଡାଇରେକ୍ଟଲି କଥା ହେବା ଆପଣଙ୍କ ସହିତ, ଓକେ। ତ ଝାଡ଼ିଆ, ବର୍ତ୍ତମାନ ପୁରା ଫାଇନାଲି ଚଦର ଆମେ ପକେଇବା। ଚଦର ସେପଟେ ଆଣୁଛନ୍ତି, ଦେଖିବେ ଚାଲନ୍ତୁ, ଜିଆଇ ସିଟ୍। ଏପଟେ ଆମର ଚଦର ଉଠିବା ଦାୟିତ୍ୱରେ ଶିବ ସାମ୍ନା କରିବେ ରବି ଭାଇ, ଦେଖିପାରୁଥିବେ।
ସେଇ ସମ୍ମୁଖରେ ଦିନେଶ।
ତାକୁ ସାମ୍ନା କରିବେ ଛାଡ଼ିଆ।
ଠିକ୍ ଅଛି, ଚଦରଟା ଟେକ। ଏଇ ଚଦର ପଡ଼ିଛି ତଳେ, ଆହୁରି ସେଠିକି ଅଛି ନା ଚଦର ପୁରା ସେଠିକି ପଡ଼ିଛି। ଏଇଟା ଆମର ଟେକା ଚାଲିବ, ଠିକ୍ ଅଛି। ଦିଅ ଦିଅ, ଟେକ ଟେକ। ଦେଖିପାରୁଥିବେ ସାଙ୍ଗମାନେ, ଆମେ କିଭଳିଆ ପ୍ରସ୍ତୁତ ମାନେ ପ୍ରୋସେସରେ ଆମେ ଚଦର ଉଠଉଛୁ।
ଧାଇଁଛି ଜୁରିଆ।
ଏହା ଉଠେଇତେ ବଡ଼ ରିସ୍କ। ପୁରା ବୁଲେଇ ନେଇଯା, ଏ ବାଟେ ପଡ଼ିବ। ଆମର ଏଇଟା ଏଇପଟେ ମାପ ହେଇଛି ନା, ତ ସେଟା ଏଇଟା ପୁରା କାଟିଯିବ, ହାତ ଫାତ ମୋର ଉଠି ଚାଲିଛି। ସିଆଡ଼ୁ ସିଆଡ଼ୁ ପକେଇବା, ଚାଲ ଭିଡ଼ା, ଚାଲ ଆଉ ଚାଲ। ହାତ ୟା ପଡ଼ିଥାଉ। ବର୍ତ୍ତମାନ ଆମର ଗୋଟେ ଚଦର ପୁରା କମ୍ପ୍ଲିଟ୍, ପୁରା ବଢ଼ିଆ ଜାଗାରେ ଅଛି ନା। ଦିଅ।
ପାରିଲେ ତ ବୁଲା। ହଁ, ବୁଲା। ଆଚ୍ଛା, ଓକାରେ ଲଗାଇ କିଆ। ଆମେ ଏଇଟାରେ ଉଠେଇଲେ ହେଲା, ଏ ତଳୁ ତ ପଢ଼ଉଛନ୍ତି ସେମାନେ, ଆମେ କେରକ ଉଠିବା? ତ ଏଇଟାରେ ଟାଣିକି ଉଠଉଛୁ ହେଲା। ତ ଦେଖିପାରୁଛନ୍ତି ତ, ପୁରା ଚକାଚକ ହେଇଗଲା ଆମର, ଖାଲି ଚଦର ପଡ଼ିଲା ମାନେ ହେଲା। ଚାଲ ବୁଲା। ଫାଇନାଲି ସାଙ୍ଗମାନେ ଦେଖିପାରିଲେ ଏଭଳିଆ ପ୍ରୋସେସ୍ରେ ଆମର ଚଦର ପୁରା ପଡ଼ିଲା, ଦେଖିପାରୁଛନ୍ତି ତ? ଏଟା ପୁରା କମ୍ପ୍ଲିଟ୍, ଏଟା ବି ପୁରା କମ୍ପ୍ଲିଟ୍ ହେଲା କି? ଏତିକି ତ ଆମର ପୁରା ପଟା ମାରା ହେଇଛି ହେଲା। ଏ ସେ ମାରିବନି, ସେ ଚାପସ ମାରା ହେଇନି। ମାନେ ଏତେ ପର୍ଯ୍ୟନ୍ତ କେହି ଏ ଛାତ ଉପରକୁ ଆସୁନଥିଲେ, ଆମେ ଖାଲି ଚଦର ପକେଇକି ପୁରା ରେଡ଼ି କରିଦେଲା ବେଳକୁ ଦେଖିପାରୁଛନ୍ତି ନା, ଇଏ ହେଲା ଘର ମାଲିକ ହେଲା। ଠିକ୍ ଅଛି, ତ ସେପଟେ ଆସିବା, ଶିବା ବି ସେପଟେ ପଳେଇଛି। ତ ଦେଖିପାରିଲେ ଆପଣମାନେ ପୁରା କେଭଳିଆ ପ୍ରୋସେସ୍ରେ ଆମର ପୁରା ଚଦର ପଡ଼ିଲା, ଚଦର ସେଣ୍ଟାରିଂ। ଠିକ୍ ଅଛି, ତ ଏଇଭଳିଆ ପ୍ରୋସେସ୍ରେ କରନ୍ତୁ, ବହୁତ ଇଜି ବି ହେଇପାରିବ, ବହୁତ ବଢ଼ିଆ ବି ହେଇପାରିବ, ଆଉ ଛାତ ବି ପୁରା ଫିନିସିଂ ହେଇପାରିବ ହେଲା କି। ଦେଖିପାରୁଥିବେ ସେଇଭଳିଆ ପ୍ରୋସେସ୍ରେ ଆମର ସେପଟେ ଆଉ ବାକି ଅଛି ରନର୍ ଫିଟିଂ ସେ ରୁମ୍ଟା, ସେଟା ଆମେ ସାରିବା, ତାପରେ ଏଇଭଳିଆ ପ୍ରୋସେସ୍ରେ ଆମେ ଚଦର ପକେଇବା। ଠିକ୍ ଅଛି, ତ ସାଙ୍ଗମାନେ ଦେଖିପାରିଲେ ଆମର କିଭଳିଆ ପ୍ରୋସେସ୍ରେ ହେଲା ଚଦର ସେଣ୍ଟାରିଂ। ଠିକ୍ ଅଛି, ତ ଏବେ ଆମର ପୁରା ଚଦର ଭାଇ ପୁରା ଭୟ ଲାଗୁଛି। ହାଁ, ଚାଲ ଚାଲ, ମୁଁ ଯାଉଛି, ଚାଲ। ଠିକ୍ ଅଛି, ତ ଏବେ ଆମର ପୁରା କମ୍ପ୍ଲିଟ୍ ତ ଆଜିକା ପାଇଁ ହେଲା। ତ ଏବେ ଆମେ ଘରକୁ ଯିବା। ତ ଏ ଭିଡ଼ିଓଟିକୁ ଆଉ ଜମା ଲମ୍ବା କରିବାନି, ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ଠିକ୍ ଅଛି, ରହୁଛୁ, ବାଏ ବାଏ।